ବିଶ୍ୱ ମହାମାରୀ କରୋନାର ମୁକାବିଲା କରି ପଞ୍ଚାୟତକୁ ସୁରକ୍ଷା ଦେବା ପାଇଁ ପଞ୍ଚାୟତ ରୂପକ ରଥରେ ସାରଥୀ ସାଜିଛନ୍ତି ସରପଞ୍ଚ। ପ୍ରଶାସନର ନିର୍ଦ୍ଧାରିତ ନିୟମକୁ ମାନି ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ସଠିକ୍ ରୂପେ ପାଳନ କରିବା ପାଇଁ ନିଜ ପରିବାର ବନ୍ଧୁବର୍ଗଙ୍କୁ ପଛରେ ପକାଇ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ପଞ୍ଚାୟତବାସୀଙ୍କୁ ଏହି ମହାମାରୀ କରୋନା କବଳରୁ ରକ୍ଷା କରିବାର ଶପଥ ନେଇଛନ୍ତି ସରପଞ୍ଚ। ସରପଞ୍ଚମାନେ ଜାରି ରଖିଥିବା ଏପରି ପ୍ରୟାସକୁ ସମ୍ମାନ ଜଣାଇଛି କଲ୍ୟାଣୀ Multipurpose Charitable Trust of India। Kendrapara ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ମାଝୀ, ନୋଡାଲ ଅଫିସର ଶ୍ରୀ ସୌମ୍ୟରଞ୍ଜନ ବେହେରା, ପଞ୍ଚାୟତ ଅଫିସର ଶ୍ରୀ ରାମକୃଷ୍ଣ ହଲଦାର, ଆଶା କର୍ମୀ ହେମଲତା ରାୟ ଏବଂ ଏଏନ୍ଏମ୍ କର୍ମୀ ସୋନାଲିସା ମହାଖୁଡ଼ଙ୍କୁ କଲ୍ୟାଣୀ Multipurpose Charitable Trust of India ତରଫରୁ ଅଧ୍ୟକ୍ଷ ଶ୍ରୀ ସନ୍ତୋଷ ପୋଥାଳ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଶ୍ରୀ ଅମର ବିଶ୍ୱାଳ, ସମାଜସେବୀ ଶ୍ରୀ ଅଭିମନ୍ୟୁ ରାଉତ, ଯୁବକବି ଶ୍ରୀ ସନ୍ତୋଷ କୁମାର ପତି, ସଭାପତି ଜେନାପାଟଣା ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ କୁମାର ରାଉତ ଏବଂ ସମ୍ପାଦକ ଶ୍ରୀ ତ୍ରିଲୋଚନ ବେହେରା ଉପସ୍ଥିତ ରହି କୋଭିଡ଼ 19 ଦେବଦୂତ ସମ୍ମାନ ଏବଂ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଇଥିଲେ। ଏଥିସହିତ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ ପୋଥାଳ ପଞ୍ଚାୟତକୁ କିପରି ଏହି ମହାମାରୀ କବଳରୁ ରକ୍ଷା କରିବା ପାଇଁ ପଞ୍ଚାୟତବାସୀଙ୍କୁ ଅଧିକରୁ ଅଧିକ ସଚେତନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଅତି ଆବଶ୍ୟକ ନଥିଲେ ପଦାକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ତେବେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ପାଖରେ ସାନିଟାଇଜର ରଖିବା, କୌଣସି ଖାଦ୍ୟ ଖାଇବା ଆଗରୁ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଧୋଇବା ସହ ନିଜେ ସଫା ରହିବା, ପରିବେଶ ସଫା ରଖିବା ଏବଂ ଏହି ବିଷୟରେ ନିଜେ ସଚେତନ ହେବା ସହ ଅନ୍ୟକୁ କରାଇବା। ଆଗଧାଡ଼ିର ଯୋଦ୍ଧା ସାଜି ଡାମରପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ମାଝୀଙ୍କ ଜାରି ରଖିଥିବା ଏହି ପ୍ରୟାସକୁ ସାଧୁବାଦ ଜଣାଇବା ସହ ଉଜ୍ଜଳ ଭବିଷ୍ୟତ ଏବଂ ଦୀର୍ଘାୟୁ କାମନା କରୁଛି କଲ୍ୟାଣୀ ମଲ୍ଟିପର୍ପଜ ଚାରିଟେବୁଲ ଟ୍ରଷ୍ଟ ଅଫ୍ ଇଣ୍ଡିଆର ପରିବାର। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।